ଭାରତରେ ବ୍ୟାନ୍ ହୋଇପାରେ ସମସ୍ତ ଘରୋଇ କ୍ରିପ୍ଟୋ କରେନ୍ସି। ଆଉ ଆରମ୍ଭ ହୋଇପାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ବିକଶିତ କ୍ରିପ୍ଟୋ କରେନ୍ସିର ପ୍ରଚଳନ। ଏଥିଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ନଭେମ୍ବର 29ରୁ ଆରମ୍ଭ ହେବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନରେ ଏ ସମ୍ପର୍କିତ ବିଲ୍ ଆଗତ ହେବ, ଯାହାର ନାଁ ରହିଛି The Cryptocurrency and Regulation of Official Digital Currency Bill 2021। ସରକାର ଏହି ବିଲ୍ ମାଧ୍ୟମରେ ପ୍ରାଇଭେଟ୍ କ୍ରିପ୍ଟୋ କରେନ୍ସି ଉପରେ ସମ୍ପୂର୍ଣ୍ଣ ରୋକ କିମ୍ବା ନିୟନ୍ତ୍ରଣ ଆଣିବାକୁ ଯାଉଛନ୍ତି। ଏମିତି ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି।
मैं समझता हूं प्रधानमंत्री जी ने जो चिंता जताई है, वो चिंता बिल्कुल वाजिब है। दुनिया भर में इस समय 4000 क्रिप्टो करेंसीज फ्लोट कर रही हैं और सभी प्राइवेट है। इनफैक्ट बड़ी हैरानी की बात है कि क्रिप्टो करेंसी का जो माई बाप कहलाता है, बिटकॉइन जिसको हम बोलते हैं, उसका आज तक किसी को फाउंडर को नहीं पता। कोई बोलता है सातोशी फाउंडर है, वो भी कंफर्म नहीं है, वो व्यक्ति थे भी या है, किसी को कुछ नहीं पता है। इसके पीछे कोई फंडामेंटल्स नहीं है, इसको रेगुलेट करने वाला कोई नहीं है, इसको कंट्रोल करने वाला कोई नहीं है।
ଏକ ତଥ୍ୟ ମୁତାବକ ଦେଶରେ ବର୍ତ୍ତମାନ 10 କୋଟି ଲୋକଙ୍କ ପାଖରେ କ୍ରିପ୍ଟୋ କରେନ୍ସି ରହିଛି। କେନ୍ଦ୍ର ସରକାରଙ୍କ କ୍ରିପ୍ଟୋ କରେନ୍ସି ବନ୍ଦ ଆଶଙ୍କାରେ କ୍ରିପ୍ଟୋ ମାର୍କେଟ ବି ଧରାଶାୟୀ ହୋଇଛି। ମଙ୍ଗଳବାର ରାତିରେ ସବୁ ପ୍ରକାର କ୍ରିପ୍ଟୋ କରେନ୍ସିରେ ପ୍ରାୟ 15% ହ୍ରାସ ଦେଖାଦେଇଥିଲା। ଏହି ଡିଜିଟାଲ କରେନ୍ସି ଯେଭଳି ଭୁଲ ହାତରେ ନ ଲାଗିବ, ସେ ନେଇ ଜାଗ୍ରତ ରହିବାକୁ ନଭେମ୍ବର 18 ତାରିଖରେ ସିଡନୀ ଆଲୋଚନାରେ ସମସ୍ତ ଦେଶଙ୍କୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାସହ କ୍ରିପ୍ଟୋ କରେନ୍ସି, ଡିଜିଟାଲ କଏନ୍ ବା ବିଟ୍ କଏନ୍ ଯୋଗୁଁ ହେବାକୁ ଥିବା ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ଦିଗରେ ଏହି ବିଲ୍ ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
कल चल के अगर कोई क्रिप्टो करेंसी एक्सचेंज खत्म हो जाए या क्रिप्टो करेंसी कोलैप्स हो जाए या हैक हो जाए, तो कोई भी प्रकार का प्रोटेक्शन किसी को इसमें मिलता नहीं। एक वॉलेटिलिटी का बबल बना हुआ है और इसमें इस स्पेस में रेगुलेशन लाने की बहुत ज़रूरत है और इसमें जब रेगुलेशन आएगा तो इससे प्रोसीड्स ऑफ क्राइम, ड्रग्स और मनी लॉन्ड्रिंग पर भी कंट्रोल आएगा।
ଇଏ ବି ଗୋଟେ ବଡ଼ ବିପଦ ବି ହେଇପାରେ, କାରଣ ଯଦି different different crypto currency launch ହେଉଛି ଯଦି ବା ସେମାନେ ଟିକେ ପ୍ରଚଳନ କରୁଛନ୍ତି, ଦେନ୍ ଆମର ନିଜର ଯେଉଁ କରେନ୍ସି ଅଛି ରୁପି ଉପରେ ବି ବହୁତ ବଡ଼ ଅସର ପଡ଼ିପାରେ। କିଏ ବି କିଛି ଗୋଟେ କମ୍ପାନୀ ଖୋଲି ଦେଇକି ପଇସା ନେଇଯାଇକି ପୁଣି ଲୋକମାନଙ୍କର ପଇସା ଏପଟ ସେପଟ ହେଉଥିଲା। ତେଣୁ ଏଥିରେ କରେନ୍ସିରେ ବି, କ୍ରିପ୍ଟୋ କରେନ୍ସିରେ ବି ବହୁତ କିଛି କରେନ୍ସି ବି ଲଞ୍ଚ କଲେଣି, ଟୋକନ୍ ଲଞ୍ଚ କଲେଣି। ତେଣୁ ଏଇଟା ହେଉଛି ଗୋଟେ ଯେଉଁ ଆପଣଙ୍କର ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ବର୍ତ୍ତମାନ ଯେଉଁ କ୍ରିପ୍ଟୋ କରେନ୍ସି ବର୍ତ୍ତମାନ ମୁଭମେଣ୍ଟ ହେଉଛି, ଗୋଟେ ସିଷ୍ଟମରୁ, ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର, ସେଥିରେ କିଛି ବ୍ୟାଙ୍କିଂ ସିଷ୍ଟମ ଏସବୁ ଗୁଡ଼ା କିଛି ରହୁନି। ତେଣୁ ଏଇଟା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିଛି।
ପୂର୍ବରୁ ଚୀନ, ରୁଷ ଭଳି ଦେଶ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ ଘୋଷଣା କରିସାରିଛନ୍ତି। ଏଲ୍ ସାଲଭାଡୋର ଏକମାତ୍ର ଦେଶ ଭାବେ ଏହାର ବ୍ୟବହାରକୁ ମାନ୍ୟତା ଦେଇଛି। ନିକଟରେ ଭାରତରେ କରାଯାଇଥିବା ଏକ ସର୍ଭେ ଅନୁସାରେ ଦେଶର 71% ଜନତା ଏହି ଡିଜିଟାଲ କରେନ୍ସିକୁ ବିଶ୍ୱାସକୁ ନେଉନଥିବା କହିଛନ୍ତି। ଅଧିକାଂଶ ଏହାର ବ୍ୟାନ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ପ୍ରଚଳନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। 54% ଲୋକ ସରକାର କ୍ରିପ୍ଟୋ କରେନ୍ସିକୁ ଆଇନ ସମ୍ମତ କରନ୍ତୁ ବୋଲି ଚାହୁଁନାହାନ୍ତି ଏବଂ ତା ଉପରେ ବିଦେଶରେ ଗଚ୍ଛିତ ଅର୍ଥ ଭଳି ଟ୍ୟାକ୍ସ ଲଗାଇବାକୁ ଦାବି କରିଛନ୍ତି। 26% ଜନତା ହିଁ କ୍ରିପ୍ଟୋ କରେନ୍ସିର ବୈଧତା ସପକ୍ଷରେ ମତ ଦେଇଛନ୍ତି।
ଏଥିରେ ଯଦି ଦେଖିବା, ଆମର ଏଣ୍ଟାୟାର ୱାର୍ଲଡରେ ସବୁ କଣ୍ଟ୍ରି ବି ଉପରେ ଦେଖୁଛନ୍ତି ଯେ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଚାଇନା, ରୁଷ, ଏ ବହୁତ କିଛି କଣ୍ଟ୍ରି ସେମାନେ ତାକୁ ବ୍ୟାନ୍ ବି କରିଛନ୍ତି। କିନ୍ତୁ ଗୋଟେ କଣ୍ଟ୍ରି ଆପଣଙ୍କର ଏଲ୍ ସାଲଭାଡୋର ଯଦି ଦେଖିବା, ସେ କଣ୍ଟ୍ରି ହିଁ ତାକୁ ମାନ୍ୟତା ଦେଇଛି ଯେ ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ ଯେ କ୍ରିପ୍ଟୋ କରେନ୍ସିକୁ। ତେଣୁ ଏଇ ଯେଉଁ ଛୋଟ ଛୋଟ କଣ୍ଟ୍ରି ସେ ଗୋଟେ ସେ ଦେଇଛି, କିନ୍ତୁ ବଡ଼ ବଡ଼ କଣ୍ଟ୍ରି ଯେଉଁମାନେ ଡେଭଲପିଂ ମାର୍କେଟରେ ଇମର୍ଜିଂ ଇକୋନୋମି ଯେଉଁମାନେ ଅଛନ୍ତି, ସେମାନେ ଆକୁ ପ୍ରୋତ୍ସାହନ ଦେବା ପାଇଁ ମାନେ ଆଗକୁ ଷ୍ଟେପ୍ ନେଉନାହାନ୍ତି।
ଏସବୁ ମଧ୍ୟରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଭାରତରେ କ'ଣ ହେବ କ୍ରିପ୍ଟୋ କରେନ୍ସିର ଭବିଷ୍ୟତ? ସାଇବର ଅପରାଧ ଓ ଆର୍ଥିକ ଅନିୟମିତତା ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଉଛନ୍ତି ନା ଏହା ପଛରେ ରହିଛି ଆଉ କିଛି କାରଣ? ପ୍ରାଇଭେଟ୍ କ୍ରିପ୍ଟୋ କରେନ୍ସି ବନାମ ସରକାରୀ ଡିଜିଟାଲ କରେନ୍ସିକୁ ନେଇ କାହିଁକି ଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି? ପ୍ରାଇଭେଟ୍ କ୍ରିପ୍ଟୋ କରେନ୍ସି ବହୁ ପୂର୍ବରୁ ଇଣ୍ଟରନେଟ୍ ଦୁନିଆରେ ଚହଳ ପକାଇଥିବା ବେଳେ ବିଶ୍ୱର ବହୁ ଲୋକ ଏଥିରେ ନିବେଶ କରିସାରିଛନ୍ତି। ଓପନ୍ ବ୍ଲକ୍ ଚେନ୍ ଡିଜିଟାଲ ନେଣଦେଣ ପ୍ଲାଟଫର୍ମ ଜରିଆରେ ଏହି କଏନ୍ ବ୍ୟବହାର କରାଯାଏ। ବିଟ୍ କଏନ୍ ସବୁଠୁ ଅଧିକ ଲୋକପ୍ରିୟ ଓ ମୂଲ୍ୟବାନ ପ୍ରାଇଭେଟ୍ କ୍ରିପ୍ଟୋ କରେନ୍ସି।
जो ये अवैध तरीके से 4000 से ज्यादा करेंसी चल रही थी और भारत सरकार अपनी करेंसी लेके आना चाहती है। हमें देखना है कि क्रिप्टो करेंसी भारत सरकार सीबीडीसी पे पहले ही काम कर रही है, जिसको हम बोलते हैं सेंट्रल बैंक डिजिटल करेंसी। भारत ही नहीं, बहुत सारे देश सीबीडीसी पे काम कर रहे हैं, पर वर्चुअल करेंसी भी भारत सरकार काम कर रही है लाने के लिए। और अगर ऐसा आता है तो ये रेगुलेटेड होगी, ये कंट्रोल्ड होगी। आपका अगर नुकसान होता है, आप जाके किसी को कह सकते हैं। यहाँ तो किसी को अभी फिलहाल तो आप किसी को बोल भी नहीं सकते।
ବ୍ୟୁରୋ ରିପୋର୍ଟ, ଓଟିଭି।